ଏକମାତ୍ର କନ୍ୟା ଫୁଲର ବାହାଘର ପରେ ପ୍ରଥମ ଥର ପାଇଁ ଯେତେବେଳେ ସମୁଦି ଘରେ ପହଞ୍ଚିଲେ, ସେତେବେଳକୁ ସଞ୍ଜ ନଇଁ ଆସୁଥିଲା। ବସ୍ରୁ ଓହ୍ଲାଇ ଗୋଟେ ଅଟୋରେ ଜିନିଷପତ୍ର ବୋଝେଇ କରି ଚାଲିଥିଲେ ଝିଅ ଘରକୁ। ସହଧର୍ମିଣୀ ବହୁତ ଗୁଡ଼ିଏ ଜିନିଷ ପଠାଇଛନ୍ତି ନିଜ ଝିଅ ପାଇଁ। ଦେବେନି କେମିତି ଯେ? ତାଙ୍କର ଆଉ କିଏ ଅଛି? ଫୁଲ ତ ତାଙ୍କର ଏକମାତ୍ର କନ୍ୟା। ବହୁତ ବଡ଼ ଘରେ ବିବାହ ଦେଇଛନ୍ତି ଫୁଲକୁ। ସେମାନଙ୍କ ଆଭିଜାତ୍ୟକୁ ଚାହିଁ ନିଜ ସାଧ୍ୟମତେ ଯାନି ଯୌତୁକ ନ ଦେଲେ ଲୋକେ କ'ଣ କହିବେ? ତେଣୁ କୌଣସି କଥାରେ ଅବହେଳା କରିନାହାନ୍ତି ଭୁଜବଳ ବାବୁ। ଅବଶ୍ୟ ଫୁଲ ବାହାଘର ପାଇଁ ପୈତୃକ ସମ୍ପତ୍ତିକୁ ବିକ୍ରି କରିବାକୁ ପଡ଼ିଥିଲା। ଅନୁଶୋଚନା ନଥିଲା। ଭୁଜବଳ ବାବୁ କହନ୍ତି, ହଁ, ଜମି ଗଲେ ଯାଉ, ଝିଅ ତ ଭଲ ଘର ଭଲ ବର ପାଇ କୂଳରେ ଲାଗିଗଲା। ଟିକି ଫୁଲର ଟିକି ଆଶା ପୂରଣ ହେଲା। ଝିଅ ତାଙ୍କର ସୁଖରେ ରହିଲେ ସେମାନଙ୍କ ଖୁସି। ମନେ ପଡ଼ିଯାଉଥିଲା ଫୁଲର ପିଲାଦିନର କଥା। ସେ ସେତେବେଳେ ସ୍କୁଲରେ ପଢ଼ୁଥାଏ। ଦିନେ ଟିଭି ଆଗରେ ବସିଥାଉ ସମସ୍ତେ। ଟିଭିରେ କୌଣସି ଏକ ଧାରାବାହିକ ଚାଲିଥାଏ। ସେଥିରେ ବୋହୂଟିକୁ ଅକଥନୀୟ ଅତ୍ୟାଚାର କରିଚାଲିଥାଏ ଶାଶୁଟି। ଶିଶୁ ଫୁଲ ମନରେ କ'ଣ ଉଦ୍ରେକ ହେଲା କେଜାଣି, ହଠାତ୍ ପ୍ରଶ୍ନ କଲା, ବାପା, ଶାଶୁଘର ଗଲେ କ'ଣ ଏମିତି ଅତ୍ୟାଚାର ସହିବାକୁ ପଡ଼େ? ଭୁଜବଳ ବାବୁ ଚାହିଁ ରହିଥିଲେ ଫୁଲ ମୁହଁକୁ। ଫୁଲକୁ କ'ଣ ଉତ୍ତର ଦେବେ ଭାବୁଥାନ୍ତି ମନେ ମନେ। ନିକଟରେ ବସିଥିବା ସହଧର୍ମିଣୀ ବୁଝାଉଥିଲେ, ନାଇଁରେ ମା, ଆକୁ କ'ଣ ଅତ୍ୟାଚାର କୁହାଯାଏ? ଏଇଟା ପରା କର୍ତ୍ତବ୍ୟ। ଶାଶୁଘର ପ୍ରତ୍ୟେକ ନାରୀର ସରଗପୁର। ଶାଶୁ ଶ୍ୱଶୁର ହେଉଛନ୍ତି ଦେବତା। ମତେ ବି ତୁ କ'ଣ ଦିନେ ଏମିତି ଶାଶୁଘର ପଠେଇଦେବୁ ବୋଉ? ଟିକି ଫୁଲକୁ କୋଳକୁ ଆଉଜାଇ ହସି ହସି କହିଥିଲେ ସୁଧାମଣି, ମୋ ଝିଅ କ'ଣ ଏମିତି ସେମିତି ଘରେ ବାହା ହେବ? ଭୁଜବଳ ବାବୁ, ବାବୁ, ଘର ଆସିଗଲା, ଓହ୍ଲାନ୍ତୁ। ତାର ଭଡ଼ା ବାବଦକୁ ପଇସାପତ୍ର ତୁଟାଇ ଘର ଭିତରକୁ ପଶିଗଲା ବେଳକୁ ଫୁଲ ଅଗଣାରେ ଥିବା ଚୁଲିରେ ପରଟା ସେକୁଥିଲା। ବାପାଙ୍କୁ ଦେଖି ଚୁଲିରୁ କାଠଗୁଡ଼ା ଟିକେ ବାହାରକୁ କାଢ଼ି ବାପାଙ୍କୁ ଜୁହାର କଲା। ଫୁଲ, ତୁ କ'ଣ ଏତେ ଝଡ଼ି ଯାଇଛୁ କାହିଁକି? କାଇଁ ନାଇଁ ତ। ଆପଣ ଭିତରକୁ ଯାଆନ୍ତୁ ବାପା, ଆପଣଙ୍କ ଜୋଇଁ ଓ ମୋ ଶାଶୁକୁ ଦେଖା କରି ଆସନ୍ତୁ। ଭୁଜବଳ ବାବୁ ଭିତରକୁ ଗଲେ। ଜ୍ୱାଇଁ କମ୍ବଳ ଘୋଡ଼ି ହୋଇ ଝିଅ ନେଇଥିବା ଟିଭି ଦେଖୁଥିଲେ। ସମୁଦୁଣୀ ଫୁଲ ନେଇଥିବା ସୋଫା ଉପରେ ବସି ପଡ଼ିଶାଘର ସ୍ତ୍ରୀ ଆଗରେ ଗପରେ ମଜି ଯାଇଥିଲେ। ଫୁଲର ନଣନ୍ଦ ଝିଅ ଯୌତୁକରେ ନେଇଥିବା ଡ୍ରେସିଂ ଟେବୁଲ ସାମ୍ନାରେ ବସି ନିଜକୁ ସଜାଉଥିଲା। ଭୁଜବଳ ବାବୁ ସେମାନଙ୍କ ସହ କଥା ହୋଇ ପୁଣି ଅଗଣାକୁ ଫେରିଆସିଲେ। ଫୁଲ ଅଗଣାରେ ଗୋଟେ କଣରେ ବନ୍ଧା ହୋଇଥିବା ଗାଈକୁ ତୋରାଣି କୁଣ୍ଡା ମିଶାଇ ଖୁଆଉଥିଲା। ତାପରେ ଗୁହାଳ ସଫା କଲା। ଗାଈ ବାଛୁରୀକୁ ଗୁହାଳରେ ବାନ୍ଧି ଟିକିଏ ଅଣ୍ଟା ସଳଖି ଠିଆ ହେଲା। ଭୁଜବଳ ବାବୁ ପଚାରିଲେ, ନାଇଁ ବାପା, ଦିନସାରା କାମ ସାରୁ ସାରୁ ଟିକେ ଥକା ଲାଗିଲା ତ। ଆପଣ ଚାଲନ୍ତୁ, ଟିକେ ଘର କଥା ହେବା। ବୋଉ କେମିତି ଅଛି ବାପା? କଥାର ମୋଡ଼ ବଦଳାଇବାକୁ ଚେଷ୍ଟା କରୁଥିଲା ଫୁଲ। ବାପାଙ୍କ ହାତ ଧରି ଭିତର ଘରକୁ ଯିବା ବେଳକୁ ମନେ ପଡ଼ିଗଲା କୂଅ ମୂଳେ ଦୁଇଟା ବଡ଼ ବାଲ୍ଟିରେ ଲୁଗା ବତୁରା ହୋଇଛି। ଜିଭ କାମୁଡ଼ି ଦୌଡ଼ିଲା କୂଅ ମୂଳକୁ। ଭୁଜବଳ ବାବୁ ବି ତାର ଅନୁସରଣ କଲେ। ଗୋଟିକ ପରେ ଗୋଟିଏ ଲୁଗା କାଢ଼ି ସଫା କରୁଥିଲା ଫୁଲ। ଫୁଲ, ତୁ କ'ଣ ସବୁଦିନ ଏମିତି କାମ କରୁ? ଫୁଲ କିଛି ଜବାବ ନ ଦେଇ ଲୁଗା ସଫା କରିବାରେ ଲାଗିଥିଲା। ତୋ ଶାଶୁଙ୍କ ବୟସ ତ ବେଶୀ ନୁହେଁ, ସେ ତ ତୋ ଅପେକ୍ଷା ଢେର ସୁସ୍ଥ ସବଳ ଅଛନ୍ତି। ତୋତେ ଘର କାମରେ କାହିଁକି ସାହାଯ୍ୟ କରୁନାହାନ୍ତି? ଫୁଲ ଚୁପ୍ ଥିଲା। ତୋ ନଣନ୍ଦ କାହିଁକି କିଛି କାମ କରେନି? ଫୁଲ ଏଥରକ ଉପରକୁ ମୁହଁ ଉଠେଇ ବାପାଙ୍କୁ ଚାହିଁଲା। ଭୁଜବଳ ବାବୁଙ୍କୁ ଫୁଲର ମୁହଁଟା ଅଚିହ୍ନା ଲାଗିଲା। ଜମିବିକା ଟଙ୍କା ଦେଇ ଟିକି ଫୁଲର ଟିକି ଆଶାକୁ ଯେଉଁ କିଣା ଯାଇଥିଲା, ତାହା କେତେଦୂର ଫଳବତୀ ହୋଇଛି ସେକଥା ଚିନ୍ତା କରୁଥିଲେ ଭୁଜବଳ ବାବୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଷ୍ଟୋରିଟି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହିତ। ଧନ୍ୟବାଦ, ବାଏ ବାଏ।